ଭାଲୁ ଅଛି, ଦେଖିପାରୁଥିବେ। ସୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଲିଭିଷ୍ଟନ୍ ନାୟକ। ବ୍ଲଗିଂ କରିବାର ଉଦ୍ଦେଶ୍ୟ ହେଲା, ଆଜି ହେଉଛି ବିଚ୍ ଫେଷ୍ଟିଭାଲ ଦିନ। ଆମର ଗୋପାଳପୁର ବିଚ୍ରେ ଫେଷ୍ଟିଭାଲ ହେଉଛି, ସେଇଟାକୁ ନେଇକି ବ୍ଲଗିଂ କରୁଛି। ତ ଆଜିର ସ୍ପେଶାଲ ଗେଷ୍ଟ ମାନେ କିଏ କିଏ ଅଛନ୍ତି ସେଇଟା ଦେଖେଇ ଦିଏ ଇନଷ୍ଟାଗ୍ରାମରେ। ଭାଇ, ଟିକେ ଦେଖେଇ ଦିଏ। ଡେ ୱାନ୍ ଅଛି ବି ପ୍ରାଗ ଗୋଟେ, କୁଲଦୀପ ଆଉ ଅନନ୍ୟା, ତାପରେ ଶାଶ୍ୱତ ଯୋଶୀ ଏମିତି ଆସିଛନ୍ତି। ତାଙ୍କେ ଆଜି ପରଫର୍ମାନ୍ସ କରିବେ। ଆମର ଯେଉଁଟାକି ହିନ୍ଦୀର ଟପ୍ ସିଙ୍ଗର ବି ପ୍ରାକ୍, ସେ ଆସିବେ। ତାପରେ ସେପଟେ ଯାଇକି କ'ଣ କ'ଣ ଦେଖିବାକୁ ମିଳିବ, ସେଇ ବିଚ୍ ଫେଷ୍ଟିଭାଲ ଯେଉଁଟାକି ହେଉଛି, ସେଇ ଉତ୍ସବରେ କ'ଣ କ'ଣ ଦେଖିବାକୁ ମିଳିବ, ସେଇ ସବୁ ଆମେ ଜାଣିପାରିବା ସେପଟେ ଗଲା ପରେ। ଚାଲନ୍ତୁ ଆମେ ଯିବା। ମୁଁ ରେଡ଼ି ହେଇଗଲି, ଏବେ ମୁଁ ବର୍ତ୍ତମାନ ଭାଇଆଙ୍କ ରୁମ୍ରେ ଅଛି ଆଉ ଯିବା ଚାଲ। ଭାଇ ଏଇଠି ଅଛନ୍ତି, ଟିକେ ହାଇ କରେ। ସୋ ଗାଇସ୍, ଆମର ଯେଉଁଟାକି ଟପ୍ ସିଙ୍ଗର ଭାଇ, ପପୁଲାର ସିଙ୍ଗର, ତାଙ୍କର ସଙ୍ଗ ଭାଇ କିଛି କହିହେବନି। ଇଣ୍ଡିଆନର ଟପ୍ ସିଙ୍ଗର ଯିଏକି ଆମର ବି ପ୍ରାକ୍। ବି ପ୍ରାକ୍ କହିଲେ ତ ଆପଣମାନେ ଜାଣିଥିବେ ଭାଇ। ସେ ଆସିଛନ୍ତି ଆଉ ତାଙ୍କେ ପରଫର୍ମାନ୍ସ କରିବେ ନାଇଟ୍ରେ। ତ ଆମେ ଯିବା, ବାହାରୁଛୁ, ଆମେ ବାହାରି ପଡ଼ିଲୁନି, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ଭାଇନା ପହଞ୍ଚିଗଲା। ଦେଖ, କାଇ କରେ। ସେଠି ଭାଇ ଅଛି, ଏଠି ଭାଇନା ଅଛନ୍ତି ଆଉ ମୁଁ, ତିନି ଜଣ ହେଇକି ଯାଉଛୁ। ତ ଚାଲ ଯିବା ଆଉ ରାସ୍ତାରେ କ'ଣ କ'ଣ ଦେଖିବାକୁ ମିଳିବ ଟିକେ ଦେଖିକିନା ଏନ୍ଜୟ କରନ୍ତୁ। ଆଉ ଜଲ୍ଦି ବାହାରିବା ଭାଇ, ଯଦି ସନ୍ଧ୍ୟା ହେଇଗଲା ତ ଆମେ ସେପଟେ ଯାଇ କିଛି ଦେଖିପାରିବାନି ଆଉ ବ୍ଲଗିଂ କରିପାରିବିନି, ତ ସେଇଟା ହିଁ ଅସୁବିଧା ହେବ। ଚାଲନ୍ତୁ ଜଲ୍ଦି ବାହାରିବା ଆଉ। ସୋ ଗାଇସ୍, ଫାଇନାଲି ଆମେ ବାହାରି ପଡ଼ିଲୁନି ଭାଇ। ସୋ ଗାଇସ୍, ଗୋଟେ ପ୍ରୋବ୍ଲେମ୍ ହେଇଛି ସେପଟେ, କ'ଣ ପାଇଁ ଛାଡ଼ିଲାନି ଆମକୁ କିଛି ଜଣାପଡ଼ୁନି। ଏ ରାସ୍ତା ଦେଇକି ଯିବାକୁ ପଡ଼ିବ ନା କ'ଣ କିଛି ଜଣାପଡ଼ୁନି। ଆଉ ଭାଇ ସେଇଟା ହିଁ ଏ ରାସ୍ତା ଯିବ ବୋଧେ, ତେଣୁକରି ଆମକୁ ଏପଟେ ଛାଡ଼ିଲେ। ପୋଲିସ ଆମକୁ ଅଟକେଇ ଦେଲେ ଭାଇ, ସେପଟେ ଦେଖେଇଲେ ନା, ଭିଡ଼ିଓରେ ଦେଖେଇ ଦେଇଛି, ତ ସେଇଟା ହିଁ।
ଭାଇ, ପାର୍କିଂ ସେ ଭିତରକୁ ଯିବ ତ ଆଲାଉ କରିବେ? କେତେ ଗୋଟେ?
20 ଟଙ୍କା କି? କେତେ ଟଙ୍କା? 20 ଟଙ୍କା। କି ଏଠି ଅଛି, ନିଅ ଭାଇ।
କିଏ କିଏ?
ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ସେପଟୁ ଯିବାର ଥିଲା, ବଟ୍ ଆମକୁ ଛାଡ଼ିଲେନି। କ'ଣ ପାଇଁ ଛାଡ଼ିଲେନି ଆମେ ଜାଣିନୁ, ବଟ୍ ପୋଲିସ ମାନେ ଅଟକାଇ ଦେଲେ ଆଉ ଆମେ ଏପଟରୁ ଆସିଛୁ। ତ ସେଇଟା ହିଁ ପ୍ରୋବ୍ଲେମ୍ ହେଉଛି। ଆଉ ଭାଇ, ଗାଡ଼ି ତ ବହୁତ ଏପଟେ ପାର୍କିଂ କରିଛନ୍ତି, ଦେଖିପାରୁଥିବେ ଏପଟେ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ର ଏଣ୍ଟ୍ରି ଗେଟ୍ ନୁହଁ ଏଇଟା। ତ ଆମ ବ୍ୟାକ୍ ସାଇଡ଼୍ର ଯେଉଁଟାକି ଏପଟୁ ଗୋଟେ ଯିବା ପାଇଁ ରାସ୍ତା ଅଛି, ତ ସେଇଟା ହିଁ ଭାଇ। ଆଉ କ'ଣ କରିବା, ତାଙ୍କେ ମନା କରିଦେଲେ ଆଉ ଆମକୁ ଛାଡ଼ିଲେନି, ତ ଏପଟରୁ ଆମେ ଯିବା। ତ ଏମିତି ଅଛି ଦେଖ। ସୋ ହେ ଗାଇସ୍, ଆମେ ଏଣ୍ଟ୍ରି କରୁଛୁ, ତ ଦେଖିପାରୁଥିବେ ପ୍ରବଳ ଗହଳି ଭାଇ, କ୍ରାଉଡ଼ ୟାର, ବହୁତ କ୍ରାଉଡ଼। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲି, ଯେଉଁଟାକି ଏଣ୍ଟ୍ରି କରନ୍ତି ସେ ଜାଗାକୁ ମୁଁ ପହଞ୍ଚିଗଲି। ଭଲ ଭାବରେ ସଜାଇଛନ୍ତି, ଭଲ ଭାବରେ ବନେଇଛନ୍ତି, ତ ଦେଖିପାରୁଥିବେ। ଆଉ କ'ଣ ଲେଖା ହେଇଛି ସେଇଟା ବି ଆପଣଙ୍କୁ ଜଣାପଡ଼ିଯିବ। ତ ଦେଖନ୍ତୁ, ଗୋପାଳପୁର ବିଚ୍ ଫେଷ୍ଟିଭାଲ 2026 ଲେଖା ହେଇଛି। ଆଉ ସେପଟେ ଗୋପାଳପୁର ବେଳାଭୂମି ମହୋତ୍ସବ 2024। ତ ଏମିତି ଅଛି। ତ ବହୁତ ସାରା ଲୋକମାନେ ଆସିଛନ୍ତି, ବହୁତ ସୁନ୍ଦର ବନେଇଛନ୍ତି ଭାଇ। ଏଇଟା ଘର ବଢ଼ିଆ ବନେଇଛନ୍ତି ଦେଖ।
ଏଇଟା ଭାଇ ସୋଲରେ ବନାଇଛନ୍ତି ନା କ'ଣ ମୋତେ ଲାଗୁଛି। ହଁ, ସୋଲରେ ହିଁ ବନାଇଛନ୍ତି। ତ ଏମିତି ଅଛି, ତ ବହୁତ ବଢ଼ିଆ ବନେଇଛନ୍ତି। ଆଉ ତ ଆମେ ଯିବା ଭିତରକୁ, ଏଣ୍ଟ୍ରି କରିବା ହେଲା। ଏଠି ଫୁଲ ଗୁଡ଼ାକ ବି ରଖା ହେଇଛି। ଦେଖ ଭାଇ, କେତେ ବଢ଼ିଆ ସଜେଇଛନ୍ତି। Thank you for support. ଯେଉଁଟାକି ସପୋର୍ଟ କରିଛନ୍ତି ସେଇ ସବୁ ଦେଖ। ଏଇ ଫେଷ୍ଟିଭାଲ ପାଇଁ ଯେଉଁଟା ସପୋର୍ଟିଂ ଆସିଛି, କେଉଁ କେଉଁ କମ୍ପାନୀ ଗୁଡ଼ାକ ସପୋର୍ଟ କରୁଛନ୍ତି, ଆଡନେ ଆଉ DMSL ଆଉ Axis bank, KCC, Tata steel foundation, ଏଇ ସବୁ ଯେତିକି ଅଛି ନା, ସେଇ ସବୁ ଏମାନେ କ'ଣ ଯେ ସପୋର୍ଟ କରୁଛନ୍ତି। ଉପରେ ଲେଖା ହେଇଛି "Thank you for support". ତାମାନେ ସେତିକିରେ ଆମେ ଜାଣିବା ଯେ ସପୋର୍ଟ କରେଇଛନ୍ତି ହିଁ। ତ ଆମେ ଯିବା ଭିତରୁ ଏଣ୍ଟ୍ରି କରିବା। ଏମିତି ଅଛି। ତ ଏପଟୁ ସବୁ ଯାକ ଯେଉଁଟାକି ମାର୍କେଟିଂ we, marketing ସର୍କଲଟା ଏପଟ ପୁରା ସାରାଟା ମାର୍କେଟିଂ ସର୍କଲ। ଆଉ ଏମିତି ଆଉ ସେପଟ ପୁରା ଯାଇ ଯେତିକି ଯେଉଁ ଅଛି ଦେଖିବାକୁ ମିଳୁଛି, ଏଇ ସବୁ ଗୁଡ଼ାକ ଆଉ ଆମର ମାର୍କେଟିଂ ସର୍କଲ ହେଲା। ତ ଭାଇ, ସେଠି ଆମର ଗୋପାଳପୁର ମେଳାଟା ହେଇଥିଲା, ପଲ୍ଲୀଶ୍ରୀ ମେଳା ଯେଉଁଟା ହେଇଥିଲା, ସେଇଟା ଅଲରେଡ଼ି ସରିଗଲାଣି। ତ ଷ୍ଟେଜ୍ ଗୁଡ଼ାକ ସବୁ କାଢ଼ାକାଢ଼ି କରୁଛନ୍ତି। ତ ଏମିତି ଅଛି। ତ ଆମେ ଯିବା, ଚାଲ ବୁଲିବା। ଆଉ କୋଅର୍ଡିନେସନ ସେଲ୍ ଲେଖା ହେଇଛି।
ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ତତ୍ପର ଏବଂ ବ୍ରହ୍ମପୁର ମାର୍କେଟ
ଗାଇସ୍, ଫାଇନାଲି ପହଞ୍ଚିଗଲି। ଯେଉଁଠିକି ଷ୍ଟେଜ୍ ବନେଇଛନ୍ତି, ସେଇ ଜାଗାକୁ ମୁଁ ପହଞ୍ଚିଗଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଖୁବ୍ ସୁନ୍ଦର, ଖୁବ୍ ଭଲ ଭାବରେ ବନେଇଛନ୍ତି।
ଇଏ ହେଉଛି ଆମ ଭାରତୀୟମାନଙ୍କର ଆଜ୍ଞା ନିଜସ୍ୱ ପରମ୍ପରା।
ଦେଖିଲା ପରେ ଜାଣିପାରିବେ, ଦେଖେଇ ଦେଉଛି।
ଭାଷା ଯାହା ବି ହଉନା କାହିଁକି, ଆମେ ସମ୍ପର୍କ ବି ଭଲ ପାଉ, ଆମେ ଏଠିକୁ ବି ଭଲ ପାଉ, ଆମେ ଓଡ଼ିଆ ପଖାଳକୁ ବି ଭଲ ପାଉ, ଆମେ ଆମ ପୋଙ୍ଗଲକୁ ବି ଭଲ ପାଉ, ଆମ ମକର ସଂକ୍ରାନ୍ତିକୁ ବି ଭଲ ପାଉ।
ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜା ହେଲା। ତ ଚାଲନ୍ତୁ ଦେଖିବେ ଆପଣମାନେ ଆଉ ଖୁବ୍ ଏନ୍ଜୟ ଆଣ୍ଡ ତା ସାଥେ ସାଥେ ମଜା ନିଅ ହେଲା। ଏମିତି ଅଛି।
ଆମେ ସବୁ ଭିତରେ ଗୋଟିଏ ଏକତାର ସୂତ୍ର ଆମେ ବାନ୍ଧିଛୁ ଆଜ୍ଞା। ଏ ହେଉଛି ଆମ ମାଟିର ପରମ୍ପରା, ଏ ହେଉଛି ଆମ ମାଟିର ଶକ୍ତି।
ସେଥିପାଇଁ ତ କୁହାଯାଇଛି ଜାତି ଧର୍ମ
ତ ଗାଇସ୍, ଚାଲନ୍ତୁ ଭିତରକୁ ଯିବା, ଆଉ ଟିକେ ଦେଖେଇଦେବି ଆଉ।
ବିଲକୁଲ।
ସୋ ଗାଇସ୍, ଏଇଟା ହେଉଛି ମାର୍କେଟ ସର୍କଲଟା। ତ ଆମେ ଏପଟେ ବୁଲୁଛୁ ଆଉ ଯେଉଁଟାକି ମାର୍କେଟିଂ ହୁଏ, ସେଇ ଜାଗାକୁ ଆମେ ଆସିକି ଟିକେ ବୁଲାବୁଲି କରୁଛୁ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି ଷ୍ଟେଜ୍ ବଗେରା, ସେଇ ସବୁ ଯାକ ଦେଖେଇ ଦେଇଛି। ଆଉ ପ୍ରୋଗ୍ରାମ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇଛି, ବଟ୍ ଯେଉଁଟାକି ମେନ୍ ଆମର ଟପ୍ ଯିଏକି ଆଜିର ଗେଷ୍ଟ ଅଛନ୍ତି, ତାଙ୍କେ ପରଫର୍ମାନ୍ସ କଲା ଆଡ଼କୁ ପାଖାପାଖି ରାତି 10ଟା କେତେ ହେଇଯିବ ମୋତେ ଯାହା ଲାଗୁଛି। ସେଇଟା ହିଁ ତ ଆମେ ଯେତେବେଳେ ଆସିଛେ, ଜଲ୍ଦି ଆସିଛେ, ତ ଆମେ ଟିକେ ବୁଲାବୁଲି କରିବା। ଆଉ ଏଠି ଯେଉଁ ମାର୍କେଟିଂ ଗୁଡ଼ା ହେଉଛି, ସେଇ ସବୁ ଆପଣଙ୍କୁ ଦେଖେଇଦେବି ବୋଲି ମୁଁ ବାହାରି ସାରିଛି। ତ ଏମିତି ଅଛି ମାର୍କେଟ ସର୍କଲଟା। ତ ଦେଖ ଆଉ ଖୁବ୍ ଏନ୍ଜୟ କର। ଦେଖିପାରୁଥିବେ, ରାଜସ୍ଥାନୀ କଷ୍ଟ୍ୟୁମ୍ ବଗେରା ସବୁ ଅଛି ଏଇଠି ଦେଖ।
ଏମିତି ସେମାନେ ଡ୍ରେସିଂରେ ଅଛନ୍ତି, ରାଜସ୍ଥାନୀ ଡ୍ରେସିଂରେ ଅଛନ୍ତି। ତ ରାଜସ୍ଥାନୀ ଭାଇ କେମିତି ଡ୍ରେସିଂ ଷ୍ଟାଇଲ୍ ଥାଏ ସେମାନଙ୍କର, ସେଇ ସବୁ ଏଇଠି ଅଛି। ତାଙ୍କର କଷ୍ଟ୍ୟୁମ୍ ବଗେରା ଅଲଗା। ଆଉ ତାଙ୍କେ ପରଫର୍ମାନ୍ସ କରିବେ ବୋଧେ, I think ସେମିତି ହିଁ ଅଛି। ଦେଖ, ଏମିତି ଅଛି। ତାଙ୍କେ ପୁରା ରେଡ଼ି ହେଇକି ଅଛନ୍ତି। ଆଉ ଦେଖନ୍ତୁ, ଆଉ ଚାଲନ୍ତୁ ଏପଟେ ବୁଲିବା। ଆଉ ବେଶ ଗୋପାଳପୁର ଏମିତି ଲେଖା ହେଇଛି, ସେଇ ସବୁ ସେମିତି। ଆଉ ସୋ ଗାଇସ୍, ସେଠି ମେଳା ହଉଛି, ଯୋଉଟାକି ମେଳା କହିବେ ହିନ୍ଦୀରେ, ସେଇଟା ଅଛି। ଆଉ ଆମେ ଚାଲ ବୁଲିବା, ଏଇଠି ବୁଲିକି ଟିକେ ଦେଖିଦେବା। ଆଉ ଯୋଉଟାକି ପଲ୍ଲୀଶ୍ରୀ ମେଳା ଯୋଉଟା ଥିଲା, ସେଇଟାକୁ ନେଇକି ଏଇଠି ସବୁ ହଉଛି, ତ ଦେଖିପାରୁଥିବେ ଏମିତି। ଆଉ ଭାଲୁ ଅଛି, ଦେଖିପାରୁଥିବେ। ଭାଇ ଫଟୋ କାଢୁଛନ୍ତି, ଦେଖ ଭାଲୁର ଇଏରେ। ସୋ ହେ ଗାଇସ୍, ବି ପ୍ରାକ ଆସୁଛନ୍ତି। ବହୁତ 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 ଲୋକମାନେ ଗହଳି ଦେଖ, ବହୁତ କ୍ରାଉଡ ୟାର, ବହୁତ କ୍ରାଉଡ। ଗାଇସ୍, ଏବେ ଆସିବେ ବି ପ୍ରାକ, ତାଙ୍କେ ପରଫର୍ମାନ୍ସ କରିବେ। ବହୁତ ଦୂରରେ ଅଛି, ଯେତିକି ପାରିବି ସେ ଅନୁସାରେ ଆପଣଙ୍କୁ ଦେଖେଇ ଦଉଛି। ଆଉ ବହୁତ ଲୋକମାନେ ଦେଖ।
क्या बात है! एंड ମୁଁ ଚାହିଁବି ଯେଉଁମାନେ ଫ୍ଲାଶ ଲାଇଟ୍ ଅନ୍ କରିଛନ୍ତି, ମୋ ସହିତ ଆମେ ଟିକେ ୱେଭ୍ କରିବା, like that, right, left, right, left.
Right କହିଲେ ଆପଣ ରାଇଟ୍ କରିବା, ଆମେ ଲେଫ୍ଟ କହିଲେ ଆପଣ ଲେଫ୍ଟ କରିବା। ଆମେ ସମସ୍ତେ।
ସବୁ ଆପଣଙ୍କୁ ଦେଖେଇ ଦେଇଛି, ଯାହା ବି ଥିଲା ଏଇଠି ଯେଉଁ ପ୍ରୋଗ୍ରାମ୍ ଥିଲା ସେଇ ସବୁ ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ମାର୍କେଟିଂ ସର୍କଲ୍ ବି ଆପଣଙ୍କୁ ଦେଖେଇ ଦେଇଛି, କ'ଣ କେମିତି ଷ୍ଟେଜ୍ ଗୁଡ଼ାକ ବନେଇଛନ୍ତି, କେମିତି ସଜାଇଛନ୍ତି, ସେଇ ସବୁ ଆପଣଙ୍କୁ ଦେଖେଇ ଦେଇଛି। ମୁଁ ଆଶା କରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏଇ ବ୍ଲଗିଂ ଦେଖି ବହୁତ ଏଣ୍ଟରଟେନମେଣ୍ଟ କରିଥିବେ ଏବଂ ଏନ୍ଜୟମେଣ୍ଟ କରିଥିବେ ମୁଁ ଆଶା କରେ। ଯଦି ଭିଡ଼ିଓ ପସନ୍ଦ ଆସିଲା ତ ଲାଇକ୍ କର, ଆଉ ଚ୍ୟାନେଲଟାକୁ ଯଦି ପସନ୍ଦ କରୁଛ ତାହେଲେ ସବସ୍କ୍ରାଇବ୍ କରିପାରିବ। ଏଇଭଳିଆ ନୂଆ ନୂଆ ବ୍ଲଗ୍ ଭିଡ଼ିଓକୁ ଦେଖିବା ପାଇଁ ପସନ୍ଦ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ଅଧିକ ଅଧିକ ମାତ୍ରାରେ ସେୟାର କରିବେ ବୋଲି ମୁଁ ଆଶା କରେ। ଯେତିକି ସେୟାର କରିବ, ଯେତିକି ମୋତେ ଭଲ ଦେବ, ସେଇ ଅନୁସାରେ ମୁଁ ଗୋଟେ ଆଗକୁ ବଢ଼ିପାରିବି, ବହୁତ କିଛି ଆଗକୁ ଯିବି। ମୁଁ ଆଶା କରେ ଆପଣମାନଙ୍କର ଭଲ ପାଇବା ମୋର ଉପରେ ସବୁବେଳେ ଥିବ। ଆଉ ଯଦି ବି ଭିଡ଼ିଓ ପସନ୍ଦ ଆସେ ଲାଇକ୍ କର, ସେୟାର କର। ଆଉ କିଛିଟା କହିବେ ଭାଇ, କୁହ କହ। ଆମ ଭାଇନା ବି ଅଛନ୍ତି, ପୁରା କିଛି କହିପାରୁନାହାନ୍ତି ଗାଇସ୍। ତ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ନେକ୍ସଟ ବ୍ଲଗ୍ରେ ମିଶିବା।